ଏଇ ଯେଉଁ ବ୍ରିଜଟା, ଏଇ ବ୍ରିଜରେ କିଏ ଆସିଛ ମୋତେ କୁହ। ଆଉ ଏ ବ୍ରିଜ ହେଲା ଗୋଟେ ଖତରନାକ ବ୍ରିଜ ହେଲା। ଯିଏ ଜାଣିନଥିବ ତାର ସୁନିଶ୍ଚିତ ତଳଟା ମାଡ଼ ହବ। ହ୍ୟାଲୋ, ହାଇ ୟୁଟ୍ୟୁବ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ଏବେ ବର୍ତ୍ତମାନ ଟାଇମ୍ ବାଜିଲାଣି 10ଟା 20 ଖଣ୍ଡେ ହେଲାଣି। ଆଉ ଆଜିର ଯେଉଁ ଡ୍ୟୁଟିଟା ଅଛି ମୋର ଭୁବନେଶ୍ୱର ରୁ ଧାମରା, ଭୁବନେଶ୍ୱର ରୁ ଧାମରା ଯିବା। ମୁଁ ମାନେ ବର୍ତ୍ତମାନ ମୁଁ ଏଇନା ଖାଲି ଗାଡ଼ି ନେଇକି ଯିବି। ଆଉ ଏଇ ଡ୍ୟୁଟିଟା ଆର୍ମି ଡ୍ୟୁଟି ଅଛି, ମାନେ ଆଜି ରାତିରେ ନାଇଟ୍ ଷ୍ଟେ କରିବି ଧାମରାରେ। ସେଇଠି ଦୁଇ ତିନିଟା ଗାଡ଼ି ବି ଅଛି, ଆଜି ବି ଦୁଇ ତିନିଟା ଗାଡ଼ି ଯାଉଛି ଖାଲି ଗାଡ଼ି। ଆଉ କାଲି ଅଫିସରକୁ ନେଇକି ପୁଣି ବାପସ ଭୁବନେଶ୍ୱର ଆସିବା। ତ ଚାଲ ଯିବା କଥା ହେଇକିରି। ଆଉ ଟୋଟାଲି ଆଜି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗେ, ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଆଗ କରିବେ ଆଉ ତମ ଓଡ଼ିଆ ଡ୍ରାଇଭର ଭାଇକୁ ନିହାତି ଭାବରେ ସପୋର୍ଟ କରିବେ। ତ ଆପଣମାନେ କେହି କରୁନାହାନ୍ତି, ଯେଉଁଥିପାଇଁ ମୁଁ ବହୁତ ଦୁଃଖିତ ଫିଲ୍ କରୁଛି। ତ ଆପଣମାନେ ନିହାତି ଭାବରେ ସପୋର୍ଟ କରନ୍ତୁ। ତ ଏଇନା ଚାଲ ଯିବା ଧାମରା। ଆଉ ଗାଡ଼ିରେ ବି ତେଲ ଜମା ନାହିଁ, ତେଲ ପକେଇଦେବା। ମାନେ ଟ୍ରିପ୍ ଜିରୋ କରିଦେଇଥିଲି ଆଉ ମେନ୍ କିଲୋମିଟର ଫଟୋ ଉଠେଇଥିଲି। ଏଇନା ଆଉ ଥରେ ଏଇନା ସାଙ୍ଗେ ସାଙ୍ଗେ ରିଜର୍ଭ ଦବଦବ ହେଲା, ମାନେ ଦବଦବ ହେଲା ମାନେ ନା ଚାଲିବ ଆରାମସେ ଆହୁରି 60 କିଲୋମିଟର ଭଳିଆ। ହେଲେ ଆମେ ଦେଖିବା ରିଲାଏନ୍ସରେ ତେଲ ପକେଇବ, କାରଣ ରିଲାଏନ୍ସ ତେଲଟା ହେଲା ସବୁଠୁ ଭଲ ତେଲ। ମୁଁ ଯେତେବେଳେ ବି ରିଲାଏନ୍ସରେ ତେଲ ପକାଉଛି, ମୋତେ କାହିଁକି ଭଲ ଆଭରେଜ ଆସୁଛି, ଭଲ ରେଞ୍ଜ ଆସୁଛି। ମାନେ ଦେଖିଲେ ଆପଣ, ମେନ୍ କିଲୋମିଟର ଫଟୋ ଉଠେଇଲି ଆଉ ରିଜର୍ଭ ମୋର ଚାଲିଛି। ମୁଁ ଏଇନା ବର୍ତ୍ତମାନ ପକେଇବି କେତେ, 20 ଲିଟର ଖଣ୍ଡେ ତେଲ ପକେଇଦେବି, ଟାଙ୍କି ଫୁଲ୍ କରିଦେବି ବୋଲି ଭାବୁଛି ଯେ ହେଲେ କାଳେ ଥାଉ, ପଇସା କେତେବେଳେ ଦରକାର ପଡ଼ିବ। ଡ୍ରାଇଭର ନା, କୋଉଠି କେତେବେଳେ ଦରକାର ପଡ଼େ ତାର କେହି ହିସାବ ନାହିଁ। ତ ସେ 20 ଲିଟର ପକେଇବା, ତାପରେ ଯିବା। ଦିନ ବନେଇବା ବି ଭିଡ଼ିଓଟା ବି ସହଜ ନୁହେଁ ଭାଇମାନେ, ବୁଝିଲେ ତ? ବେଳେବେଳେ କ'ଣ ଦରକାର କହିଲେ ମୁଡ୍ ଦରକାର। ଯଦି ମୁଡ୍ ଥିବ ନା, ସେଟା ଗୁଡ୍ ଭିଡ଼ିଓ ହବ। ଆଉ ମୁଁ ବି ଏତେ ଏଡିଟିଂ କରେନି, ମାନେ ନର୍ମାଲି ସିମ୍ପଲ୍ ଟିକେ ଭିଡ଼ିଓ କରେ, ଭିଡ଼ିଓ ପକାଏ। ଓଡ଼ିଆ ଡ୍ରାଇଭର ଭାଇମାନେ ଯେଉଁମାନେ ଅଛନ୍ତି ପ୍ରାୟ ସବୁ ଦେଖନ୍ତି। ଆଉ ମୁଁ ଗୋପାଳପୁରରୁ ଆସିବା ପରେ ଅଲରେଡ଼ି ତିନିଟା ଭିଡ଼ିଓ, ତିନିଟା ଡ୍ୟୁଟି କରିଥିଲି ମୁଁ। ଆଉ ସେଟା ହେଲା ଗୋଟେ ମୋର ରିଲାଏନ୍ସରେ, ସରି, ରିଲାଏନ୍ସ କହୁଛି, ସରି, ଇନଷ୍ଟାଗ୍ରାମରେ ମୋର ଗୋଟେ କଷ୍ଟମର ଥିଲେ, ସେଠୁ ତାଙ୍କୁ ନେଇକି ଯାଇଥିଲି ମୁଁ ଛାଡ଼ିବାକୁ ଢେଙ୍କାନାଳ, କାମାକ୍ଷା, ଭୁବନ। ଆଉ ଗୋଟେ ଯାଇଥିଲି ପୁରୀ। ଆଉ ଗୋଟେ ଲୋକାଲ ଡ୍ୟୁଟି ଥିଲା ଯେ ସେ ଡ୍ୟୁଟିଟା ମୁଁ କରିପାରିଲିନି, ମୁଁ ଜଣଙ୍କୁ ଦେଇଦେଲି। ବାକି ଧନ୍ୟବାଦ ସେଇ ଭାଇମାନଙ୍କୁ ଯେଉଁମାନେ ମୋତେ ଫଲୋ କରୁଛନ୍ତି ଆଉ ଡ୍ୟୁଟି ଦେଉଛନ୍ତି। ଆଉ ସେଇ ଧନ୍ୟବାଦ ସେଇ କଷ୍ଟମରମାନଙ୍କୁ ଯେଉଁମାନେ ମୋ ଭିଡ଼ିଓ ଦେଖିକିରି ମୋତେ ଫୋନ୍ କରୁଛନ୍ତି। ଅଶେଷ ଅଶେଷ ଧନ୍ୟବାଦ। ଆଉ ଚାଲ ଏବେ ବାକି ଗପି ଗପି ଯିବା ଭାରି, କାରଣ ଆଜି ତ କେହି ନାହାନ୍ତି, ଖାଲି ଗାଡ଼ି ଦେଖିପାରୁଥିବେ। ପଛରେ ବି କେହି ନାହାନ୍ତି କି ଆଗରେ ବି କେହି ନାହାନ୍ତି, କେବଳ ମୁଁ ଆଉ କେବଳ ମୁଁ, ଆଜି କେହି ନାହାନ୍ତି। ତ ଆମ ଲିମିଟ୍ ହେଲା 80 ଲିମିଟ୍, 80ରୁ ଉପରକୁ ଉଠିବାନି, କାରଣ ମାନେ ପ୍ରାୟ ଜାଗାରେ କ୍ୟାମେରା ଲାଗିଛି, ସ୍ପିଡ୍ ଗଭର୍ଣ୍ଣର ଗାଡ଼ି, ଇଣ୍ଟରସେପ୍ଟର ଭ୍ୟାନ୍ ଠିଆ ହେଉଛି। ଓକେ, ସବୁକୁ ଦେଖିକି ଯିବାକୁ ପଡ଼ିବ, କାରଣ ଆମେ ଭାଇ ଟ୍ୟାକ୍ସି ବାଲା, ଟ୍ୟାକ୍ସି ଗାଡ଼ି ଆମର ଟଙ୍କାଟେ ବି ବଞ୍ଚିବ ମାନେ ବହୁତ କଥା। ତେଲରୁ ବଞ୍ଚୁ, ସବୁଥିରୁ ବଞ୍ଚୁ ବଞ୍ଚୁ, ବାକି ଫାଇନ୍ କେବେ ନ ଲାଗୁ, ଏତିକି ଚେଷ୍ଟା କର। ଅବଶ୍ୟ ଗାଡ଼ି ମୋର 80ରୁ ଉପରକୁ ଯାଉଛି, ମୋର ଏଇଟା ଟୁର୍ ଏସ୍ ମଡେଲ ନୁହଁ, ଫିର୍ ବି ଆମ ଲିମିଟ୍ ହେଲା 80, 80ରେ ଆମେ ଯିବା। ବର୍ତ୍ତମାନ ପଛରେ ଆଉ ଦିଟା ଗାଡ଼ି ଆସୁଛନ୍ତି, ଗୋଟେ ଇନୋଭା କ୍ରିଷ୍ଟା ଆଉ ଗୋଟେ ଡିଜାୟାର। ତ ମୁଁ ଏଇନା ପକେଇବି କୋଉଠି, ରିଲାଏନ୍ସରେ ତେଲ ପକେଇବି ନଖରା ପାଖରେ। ତ ସେଇଠି ଆମେ ଭେଟ ଭୁଟା ହେଇଯିବା, ତାପରେ ବାହାରି ଯିବା। ମୁଁ ତରତରରେ ପଳେଇ ଆସି, ଜୋତା ବି ଆଜି ପିନ୍ଧିନି।
କାରଣ ମୁଁ ଯେତେବେଳେ ବି ଡ୍ୟୁଟି ଯାଏ, ଜୋତା ପିନ୍ଧିଦିଏ, କାରଣ ଚପଲଟା ଭଲ ନୁହଁ ସବୁବେଳେ। କାରଣ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ନା, ଅଫିସିଆଲି ଡ୍ୟୁଟି, ଆଉ ନିଜକୁ ଖରାପ ଲାଗିବ ନା। ତ ସେଇଠି ତେଲ ଫେଲ ପକେଇବା, ପାଣି ଭର୍ତ୍ତି କରିବା, ତାପରେ ବାହାରିବା। ତ ଆପଣମାନେ ସେମିତି ଦେଖୁଥାନ୍ତୁ କେଉଁ କେଉଁ ଗାଡ଼ି ଯାଉଛନ୍ତି। ଆଉ କାଲିଠୁ ପହରଦିନଠୁ ଅଲରେଡ଼ି ଭାସ୍କର ଭାଇ ଯାଇକିରି ଅଛି। ଭାସ୍କର ଭାଇ ଆଉ ଦୁଇଟା କୋଉ ଡ୍ରାଇଭର ଭାଇ ଯଦି ଅଛନ୍ତି, ଯାଇକି ଦେଖା ଚାହାଁ କରିବା। ଆଉ ଏଇନା ମୁଁ ଦେଖିବା ଫୋନ୍ କରେ ସମସ୍ତଙ୍କୁ। ତ ଏବେ ଆସିଗଲି, ପହଞ୍ଚିଗଲି ରିଲାଏନ୍ସରେ, ମାନେ ଆଦିତ୍ୟ ମୋଟର ସାଇଡ଼ଟା, ମାନେ ଏଇଟା ହେଲା ମହିନ୍ଦ୍ରାର। ଆଉ ଏଠି ତେଲ ପକେଇବା 20 ଲିଟର ଭଳିଆ, ତାପରେ ବାହାରିବା। ତ ମୁଁ ଏବେ ଧବଧବରେ ଆସିଗଲିଣି 22 କିଲୋମିଟର ଭଳିଆ। ଏଇଠି ନା ଜିରୋ କରିବା ଟ୍ରିପିକୁ। ଆଉ ତେଲ ଅଛି 101.11। ଦେଖିବା ରେଞ୍ଜ ବି ମାନେ କିଛି ଦେଖାଉନି, ପୁରା ରେଞ୍ଜ ପୁରା ଲିଭି ଯାଇଛି। ଏବେ ଦେଖିବା କେତେ କିଲୋମିଟର ରେଞ୍ଜ ଦେଖାଉଛି।
କାର୍ଡ ନା କଣ କରିବେ?
କ୍ୟାସ୍। 20 ଲିଟର, 2022 20, 2022 20 ହେଇଗଲା। ଆଉ ତ ଏବେ ଭାଇ ଦେଖିପାରୁଥିବେ, ପୁରା ଅଧା ଟାଙ୍କି ତେଲ ହେଇଗଲା ଆମର, କିଛି ନଥିଲା। ଆଉ ଦେଖିକି କ'ଣ ଲାଗୁଛି କହିଲ, ପୁରା ମହିନ୍ଦ୍ରାର ଗାଡ଼ି ଯାକ ପୁରା ଲାଇନ୍ ହେଇକି ଠିଆ ହେଇଛି। ଆଉ ଇଣ୍ଡିଆନ ମାର୍କେଟରେ ତ ଏସ୍ୟୁଭି ହେଲା ନମ୍ବର 1 ମହିନ୍ଦ୍ରା, ସ୍କର୍ପିଓ, ଥାର, ସ୍କର୍ପିଓ, ଥାର, ସ୍କର୍ପିଓ, ଥାର। ଇଏ ହେଲା SUV 300 ଲାଇନଟା ହେଲା ଥାର, ଥାର, ଥାର। ଚାଲ ଭାଇମାନେ ଯିବା, ହେଇଗଲା ସବୁ କିଛି, ଆଉ କିଛି ଟେନସନ୍ ନାହିଁ। ଟିକେ କମି ଯାଇଥିଲା ଆଗର ରାଇଟ୍ ସାଇଡ୍, ପଛର ଲେଫ୍ଟ ସାଇଡ୍ କମି ଯାଇଥିଲା, ବାକି ଖିଲଅପ୍। ରିଲାଏନ୍ସରେ ତେଲ ପକେଇଲା ପରେ ମୋର ରେଞ୍ଜ ଦେଖୁଛି 404 କିଲୋମିଟର ଭଳିଆ, ପୁରା ଅଧା ଟାଙ୍କିରୁ ଅଧିକ ଅଛି। ଭାବୁଛି କାଲି ଆସିବା ପର୍ଯ୍ୟନ୍ତ ବି ହେଇଯିବ, ନହେଲେ କାଲି ପକେଇବା ଆଡ଼ଭାନ୍ସ ମାଗିକି। ଆଜି ତ ନେଇଥିଲି କେତେ 2500 ଟଙ୍କା ଭଳିଆ ନେଇଥିଲି ଆଡ଼ଭାନ୍ସ, କାଲି ଦେଖା ନେବା ଆଉ ଦରକାର ପଡ଼ିଲେ। ତ ଏବେ ଭାଇ ଆସି ମୁଁ ପହଞ୍ଚିଗଲି ଜଗତପୁର ପାଖାପାଖି। ଆହୁରି ଟାଇମ୍ ଲାଗିବ, ମାନେ ପାଖାପାଖି ମୋତେ ପହଞ୍ଚିବାକୁ 2:30 ଭଳିଆ ଲାଗିବ ପହଞ୍ଚିଲା ଆସିକି ଧାମରା ପାଖରେ। ତ ଦେଖିବା ଆମର ଚାନ୍ଦବାଲି ପାଖରେ ଯାଇକିରି ଆଜି ଲଞ୍ଚ କରିବା। ଆଉ ତ ମୁଁ ଏଇନା ଆକ୍ଚୁଆଲି କହିବାକୁ ଗଲେ ଲଞ୍ଚ ବ୍ରେକଫାଷ୍ଟ ମିଶେଇକି କରିଦେଇଥିଲି ଘରେ, ପୁରା ସ୍ପେଶାଲ ପଖାଳ ଆଇଟମଟା ମାରିଦେଇଥିଲି, ଯେଉଁଥିପାଇଁ କାହିଁକିନା ମୋର କଭର କରିଯିବ ଅଧା ଟାଇମ୍। ଭାଇ ମାନେ କି ବର୍ଷା, ମାନେ ମୁଣ୍ଡ ଖରାପ ବର୍ଷା, ମାନେ ପଟ୍ଟାମୁଣ୍ଡେଇ ସରି କେନ୍ଦ୍ରାପଡ଼ା କ୍ରସ୍ କଲା ବେଳଠୁ ମାନେ ଏଇଭଳିଆ ବର୍ଷା ଦେଖିପାରୁଥିବ। ଆଉ ବାକି ମଜା ଲାଗୁଛି, ବର୍ଷା ହଉ ପଛେ ଯାହା ହଉ ପୁରା ମଜା। ତ ଭାଇମାନେ ଟିକେ ଅପେକ୍ଷା କର, ମୁଁ ତମକୁ ଗୋଟେ ଜିନିଷ ଦେଖେଇବି ହେଲା। Thank you for visit again. ଶୁଭ ବିଦାୟ, ପୁଣି ଥରେ ଆସନ୍ତୁ। ଏଇ ଯୋଉ ବ୍ରିଜଟା, ଏଇ ବ୍ରିଜରେ କିଏ ଆସିଛ ମତେ କୁହ। ଆଉ ଏ ବ୍ରିଜ ହେଲା ଗୋଟେ ଖତରନାକ ବ୍ରିଜ ହେଲା, ଯିଏ ଜାଣିନଥିବ ତାର ସୁନିଶ୍ଚିତ ତଳଟା ମାଡ଼ ହବ। ଦେଖ ବ୍ରିଜଟା କୁଆଡୁ ଯାଇଛି ଦେଖିଲ, ମାନେ ଏଇଠୁ ଡାଉନ ଦେଖିଲ, ଏଠି କେତେ ଲୋକଙ୍କର ମାଡ଼ ହେଇଛି ଆଉ ମାନେ ଜାଣି ହବନି, ପୁରା ସିଧା ଯିବ ହରି ପୁଣି ସ୍ଲୋପ ଟାଇପର। ସେଇଠି ବି ଦେଖ। ଆଉ ଏଇ ବ୍ରିଜର ନାଁଟା କିଏ ଜାଣିଛ କମେଣ୍ଟ ମାଧ୍ୟମରେ ଜଣେଇବେ, ଓକେ।
ରାତିରେ ଫେରୁଥିଲି ସେଇପଟୁ, ଭଦ୍ରକ ପଟୁ, ହାଡୁ ଉଡ଼ିକି ଆଇଲି, ମାନେ ତଳେ ମାଡ଼ଲି। ମାନେ ବ୍ରିଜଟା ଦେଖି ଜାଣିପାରୁଛନ୍ତି ମାନେ କୋଉ ଭଳିଆ ହେଇଛି। ଇଲୋ ବୋପା ମା! ଆକ୍ଚୁଆଲି ସରକାରକୁ ଏଇଭଳିଆ ବ୍ରିଜ କରିବାର ନଥିଲା, ବହୁତ ଲୋକ ହଇରାଣ ହଉଥିବେ। ମୁଁ ତ ହଇରାଣ ହେଇଛି ଦିଥର ହେଲାଣି, ଆଉ ମୁଁ ଆଉ କାହାକୁ କହିବି। ବାକି ସିଏ ଯୋଉ ଦିଟା ଇନୋଭା କ୍ରିଷ୍ଟା, ସିଏ ସିଧା ସିଧା ଝାମଝାଡ଼ି ରୋଡରେ ପଳେଇଥାନ୍ତେ। ବାକି ଭଦ୍ରକ ଦେଇକିରି ସେ ଯୋଉ ମସଜିଦ ଅଛି, ମସଜିଦ ପୁରା ସିଧା ସିଧା ଭିତରେ ପଶିକି ସେ ଚାନ୍ଦବାଲି ପାଖରେ ବାହାରିବେ। ବୋଲେ ଠିକ ଅଛି, ତମେ ଏଇପଟେ ପଳେଇ ଆସ, ଆମେ ଯିବା ଭାରି ଏଇପଟେ ଦେଇକିରି। ମାନେ ଭିତର ରାସ୍ତାଟା ବି ଭଲ ଅଛି, କିଛି ଖରାପ ନାହିଁ। ଆଉ କଥା କଥା ହେଇ ହେଇ ଗପି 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 ଏଇନା ବର୍ତ୍ତମାନ ଟାଇମ୍ ହେଇଗଲା 2ଟା। ଆଉ ମୁଁ ଆସିକି ପହଞ୍ଚିଗଲି ସିମିଳିଆ। ଆଉ ମାତ୍ର ଅଳ୍ପ ସମୟ, ପୁରା ପରଫେକ୍ଟ 3ଟା, 3:30 ଭିତରେ ଆମେ ପହଞ୍ଚିଯିବା ଧାମରା ପୋର୍ଟ ପାଖରେ। ତ ଆପଣମାନେ ସେମିତି ଦେଖୁଥାନ୍ତୁ। ଆଉ ତ ଏବେ ଭାଇ ମାନେ ଧାମରା ରୋଡ ଧରିଦେଲି। ଆଉ ପ୍ରାୟ ସବୁ ଦେଖୁଛନ୍ତି ଚିଙ୍ଗୁଡ଼ି ଚାଷ ଚାଲିଛି, ଚିଙ୍ଗୁଡ଼ି ଘେରି, ଚିଙ୍ଗୁଡ଼ି ଘେରି, ଚିଙ୍ଗୁଡ଼ି ଘେରି। ଆମମାନଙ୍କୁ ତ ଦେବେନି, ମାନେ ଲୋକାଲ ଲୋକ ଯେଉଁମାନେ ସେମାନଙ୍କୁ ଦେଇପାରନ୍ତି। ଖୁଚୁରା ମାନେ କିଲେ 2 କିଲୋ 5 କିଲୋ ଦେବେନି, ସେ ସବୁ ଲୋକାଲ ଲୋକମାନଙ୍କୁ ଦେଇଦେବେ, ବୁଝିଲ ନାହିଁ? ଆଉ ଯଦି କଣ୍ଟେନର ଧରିକି ଆସିବ ତାହେଲେ ତମେ ନେଇପାରିବ ପୁରା ଯେତେ ମନ ଇଚ୍ଛା। ଇଲୋ ବାପ, ଟର୍ଣ୍ଣିଂ ପଏଣ୍ଟରେ ବି ବାଇକ୍ ମାନେ କେଡ଼େ ରାମ୍ପିକିରି ଆସୁଛନ୍ତି, ମାନେ କ'ଣ ଦରକାର ଏତେ ଜୋରରେ ଯିବା? ଚିଙ୍ଗୁଡ଼ି ଘେରି, ଚିଙ୍ଗୁଡ଼ି ଘେରି, ଚିଙ୍ଗୁଡ଼ି ଘେରି। ଏଇଟା ନୁହଁ, ଏଇଟା ତ ତଳ ଯାକ। ଏଇଟା ଦେଖ, ଏଇଟା ଚିଙ୍ଗୁଡ଼ି ଘେରି ଦେଖିଲ, ଚାଲିଛି। ଆଉ ଚିଙ୍ଗୁଡ଼ି ଘେରି ଚାଲିଛି ବହୁତ ସାରା, ଯୁଆଡ଼େ ଦେଖିବାକୁ ଗଲେ ଚିଙ୍ଗୁଡ଼ି ଘେରି। ଆଉ ଲାଗିବ, ଆଉ ଅଧଘଣ୍ଟେ ଲାଗିବ, ମାତ୍ର ଆଉ 20 କିଲୋମିଟର ଅଛି ମାନେ ଲୋକେସନରେ ପହଞ୍ଚିବା ପାଇଁ। ତ ଚାଲ ଯିବା, ଉଡ଼ି ଉଡ଼ିକି ଯିବା, ଲେଟ୍ ବହୁତ ଜୋରେ ହେଇଗଲାଣି। Iron, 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 ପୁରା ଆଇରନ୍ ଟ୍ରକ୍ ପୁରା ଲମ୍ବେଇକି ଲାଇନ୍ ଲାଗିଛି। ବୋଧେ ମିନିମମ୍ ତ ମୁଁ 100ଟା ଟ୍ରକ୍ ଅଲରେଡ଼ି କ୍ରସ୍ କରିକି ଆସିସାରିଲିଣି। ଭାବୁଛି ଲାଇନ୍ଟା ଟୋଟାଲି ବୋଧେ ସେ 150 ଟ୍ରକ୍ ଭଳିଆ ଠିଆ ହେଇଥିବ, 100ଟା ଭଳିଆ, ବେଶୀ ନାହିଁ, 110ଟା ଭଳିଆ ଠିଆ ହେଇଥିବ। ଧାମରା ପୋର୍ଟ ଆପଣଙ୍କୁ ସ୍ୱାଗତ ଜଣାଉଛି, welcome. ମାନେ ଆ ଭିତରେ କେତେବେଳେ ଆଦାନୀର ପୋର୍ଟ ହେଇଗଲାଣି ଧାମରା ପୋର୍ଟଟା। ଉଡ଼ି ବାବା, ଉଡ଼ି ବାବା। ତ ଫାଇନାଲି ପହଞ୍ଚିଗଲେ ଆମେ ଧାମରାରେ। ଆଉ ଏଇନା ଅଫିସରକୁ ଫୋନ୍ କରିବା, ତାଙ୍କର ଆକ୍ଚୁଆଲି କ୍ୟାମ୍ପଟା କୋଉଠି ମୁଁ ଜାଣିନି, ବୁଝିଲ। ଦେଖିବା ଏଇନା ସରି, ଫୋନ୍ ବୁଲେଇବା କାହାକୁ, ଆମର କୈଳାସ ଭାଇ, ସରି ସରି, ଭାସ୍କର। କୈଳାସ ହେଲା ସେ ଆମର ୟେଲୋ ଅଫିସର, କାମ ଦଉନି, ଆଉ କ'ଣ କରିବା। ତ ଚାଲ ଭାସ୍କର ଭାଇକୁ ଫୋନ୍ କରିବା, କୋଉଠି କ'ଣ ତା ଲୋକେସନ୍ ପାଖକୁ ଆଗ ପହଞ୍ଚିଯିବା, ତାପରେ ଦେଖା ଆଉ ଦେଖିବା ରାତିରେ କୋଉଠି କ'ଣ ଶୋଇବା ନ ଶୋଇବା, ପୁରା ଟୋଟାଲି ରାତିରେ ଦେଖେଇବି। ଆପଣମାନେ ତ ଦେଖୁଛନ୍ତି ଯଦି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଓକେ। ତାହେଲେ ଏଇଟା ହେଲା ପୋର୍ଟ, ପୋର୍ଟ ଭିତରକୁ ଆମେ ଯିବା, ପୋର୍ଟ ପାଚେରୀ। ଆଉ ଏଠି ଦୁଇଟା ଗାଡ଼ି ଲାଗିଛି, ଇନୋଭା କ୍ରେଷ୍ଟା ଆଉ ଡିଜାୟାର। ଆଉ ସେଠି ତାଙ୍କର ଅଫିସିଆଲି ଗାଡ଼ି ଯାହା ଲାଗିଛି। ନୋ ଡ୍ରୋନ୍ ଜୋନ୍ ଲେଖା ହେଇଛି ରେ ବାବା, ଏଇ ଏରିଆରେ ଡ୍ରୋନ୍ ଫୋନ୍ ଜମା ଚାଲିବନି, ଲିମିଟ୍ ଅଛି। ଆଉ ତ ଏବେ ବର୍ତ୍ତମାନ ଭାଇମାନେ ମୁଁ ଆସିକି ପହଞ୍ଚିଗଲି। ଆଉ ଏଇଟା ହେଲା ଭାସ୍କର ଭାଇର ଗାଡ଼ି, ତାର ବୋଧେ ଫ୍ଲାଗ ଲାଗିଛି ନା କ'ଣ, ସେଥି ଷ୍ଟାଣ୍ଡ ଲାଗିଛି। ଓକେ, ଆଉ ଏବେ ମୁଁ ମୋର ଏଲୋ ଅଫିସରଙ୍କ ସହ କଥାବାର୍ତ୍ତା ହେଇସାରିଲିଣି ମୁଁ। ଆଉ ଇନଫର୍ମେସନ୍ ଯେତିକି ମୁଁ କଲେକ୍ଟ କଲି, ଯଦି ପୋର୍ଟ ଭିତରକୁ ଯିବାର ଅଛି ତାହେଲେ ମୋବାଇଲ ସୁଇଚ୍ ଅଫ୍ କରିକି ତାଙ୍କୁ ଦେଇକିରି ଯିବ ଭାଇ। ଯଦି 5 ଦିନ ପାଇଁ ଯିବ ତାହେଲେ ଫୋନ୍ ସୁଇଚ୍ ଅଫ୍। ଆଗରୁ ତ ଥିଲା, ଏବେ ବାକି ପୁରା ଷ୍ଟ୍ରିକ୍ଟ ହେଇଯାଇଛି, ଫୋନ୍ ଭିତରକୁ ଆଲାଉ ନାହିଁ କୌଣସି ବି ଲୋକର, ସେ ଅଫିସର ହଉ କି ସେ ଯାହା ହଉ, ଯେନ୍ତା ଗୋଟେ ଯିଏ ଯାଉଛି ହଉଛି, ଫୋନ୍ ଆଲାଉ ନାହିଁ। ତ ଭାବୁଛି ରାତିରେ ଗାଡ଼ିରେ ଶୋଇବାକୁ ପଡ଼ିବ। ଯଦି ଭିତରକୁ ଯାଇକି ଶୋଇବି ରୁମ୍ରେ ତାହେଲେ ମୋବାଇଲ ନେଇକି ଯିବି, ଆଉ ବିନା ମୋବାଇଲରେ ମୁଣ୍ଡ ଅନ୍ଧାର, ଗାଡ଼ି ତ ଗାଡ଼ି, କିଛି ଜଣା ପଡ଼ିବନି, ଫୋନ୍ ବି ହବନି, ମାନେ ମୁଣ୍ଡ ଅନ୍ଧାର। ଛାଡ଼, କାଲି କଥା କାଲି ଅଛି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଭାବୁଛି ଏଇଠି ଏଣ୍ଡ କରିଦେବି। ଆଉ କ'ଣ କେମିତି ଲାଗିଲା ଆପଣଙ୍କୁ, ଯଦି ଭଲ ଲାଗିଥିବ, ହୃଦୟକୁ ଛୁଇଁଥିବ, ତାହେଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଆଗ କରିବେ ଆଉ ତା ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବେଇ ଦେବେ। ମୁଁ ୟୁଟ୍ୟୁବରେ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ କ୍ଲିକ୍ କରି ଦେଖିପାରିବେ। ଓକେ ଗାଇସ୍, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ।